ନମସ୍କାର। ଆଜି ଗୋଟେ ବଢ଼ିଆ ଭେଜ୍ର ବିରିୟାନୀ କରିବା। ଶ୍ରାବଣ ମାସ ସରି ସରି ଯାଉଛି, ଆଉ ପ୍ରାୟ ବୋଧେ ଭେଜ୍ ଆଇଟମ୍ ଆଉ କିଏ ଖାଇବ ଭେଜ୍ ଆଇଟମ୍? ଶ୍ରାବଣ ମାସ ମାସଟା ଯାକ ଅପେକ୍ଷା କଲୁ, ଆଇଁଷ କେମିତି ଖାଇବୁ? ଗୋଟେ ଆଜି ଭେଜ୍ ବିରିୟାନୀ କରିବା, ପନିର ଫନିର ପଡ଼ିକି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଆମର ପରିବାପତ୍ର ସବୁ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ପୁରା କାଟିକି ଧୋଇ ଧାଇକି ତାକୁ ପୁରା ରଖିଦେଇଛି। ଆ ଦେହରେ ମୁଁ ରଖିଛି ଆଳୁ, କିଛି ବିନ୍ସ, ଝୁଡ଼ୁଙ୍ଗ ଟିକେ, ଗାଜର, ବିଟ୍, କିଛି ମକା ଏବଂ ସେତିକି ତ, ସେତିକି ପରିବା ହେଲେ କାଫି। ଆଉ ତା ମାନେ ଗାର୍ନିସିଂ ଫାର୍ନିସିଂ ମେନ୍ ଯେଉଁ ଆଇଟମ୍ଟା ହେବ, ନର୍ମାଲି ସ୍ପାଇସେସ୍ ପାଇଁ କଞ୍ଚା ଲଙ୍କା, ଆମର ପିଆଜ, ଏଇଟା ହେଉଛି ଆମର କ୍ୟାପ୍ସିକମ୍, ଧନିଆ ପତ୍ର ଟିକେ, ଏପଟେ ଆମର କସ୍ତୁରୀ ମେଥି ବି ରଖିଦେଇଛି। ତାର ସବୁ ଆମର ଗୋଲାପ ଜଳ ହେଲା, ଆମର ଟିକେ ଭିନେଗାର ପଡ଼ିବ ଖଟା ଖଟା ଟିକେ ଅଂଶ ପାଇଁ, କେୱଡ଼ା ୱାଟର୍ ତାର ବେଷ୍ଟ ଇଏ ପାଇଁ, ଆମର ଲୁଣ ନର୍ମାଲି। ଆଉ ଏଇଟା ମୁଁ ୟୁଜ୍ କରୁଛି ଦେଖନ୍ତୁ, ଭାରତର ବିରିୟାନୀ ମସଲା। ବିଶ୍ୱାସ କରିବେନି, ଆପଣ ଯେତେ ବିରିୟାନୀ ମସଲା ପକାନ୍ତୁ, ଭାରତର ବିରିୟାନୀ ମସଲା ଟେଷ୍ଟ ଗୋଟେ ନିଆରା। ଥରେ ପକେଇକି ଦେଖନ୍ତୁ। ମୁଁ ପକାଉଛି, ମୁଁ ଜାଣିଛି ନା। ପଡ଼ିବ ଏଠି ସୋୟାବିନ୍, ସୋୟାବିନ୍ ଆଉ ବାଦାମ। ଦେଖନ୍ତୁ, ସୋୟାବିନ୍ ବାଦାମ ପୁରା ବତୁରେଇକି ରଖିଛି, ଯେଉଁଟାକି ମାନେ ଗୋଟେ ଫ୍ଲେଭର୍। ଆପଣ କୋବି ଆଡ଼୍ କରିପାରିବେ, ମୁଁ ପନିର ବି ରଖିଛି, ପନିରଟା ବି ଆଡ଼୍ କରିବି। ଛତୁ ଚାହିଁଲେ ଆପଣ ବଟମ୍ ଛତୁ ଆଡ଼୍ କରିପାରିବେ, କିଛି ନ ପକେଇ ପ୍ଲେନ୍ ଭେଜିଟେବୁଲ୍ କରିପାରିବେ। କିନ୍ତୁ ମୁଁ ଆଜି ଏଇ ସବୁ ଆଇଟମ୍ ପକେଇଛି। ଫ୍ରିଡ଼ମ୍ସ ରିଫାଇନ୍ ଅଏଲ୍, ଏଇ ତେଲରେ ଆମର ବିରିୟାନୀ ହେବ। ଘିଅ ବି ଆପଣ ପକାଇ ପାରନ୍ତି। ଦୁଇଟା ମସଲା ମୁଁ ରଖିଛି, ଗୋଟେ ହେଉଛି ଆମର ଅଦା ରସୁଣ ପେଷ୍ଟ, ଆଉ ଗୋଟେରେ ପେଷ୍ଟଟା ମୁଁ ବଟେଇ ରଖିଛି। ତା ଦେହରେ ମିନିମମ୍ 5-7 ପ୍ରକାର ମୁଁ ଆଇଟମ୍ ମିଶାଇଛି। ଯେମିତିକି ଆମର ପ୍ରଥମ ଧରନ୍ତୁ ଗୋଟା ଗରମ ମସଲା ଡାଲଚିନି ହେଲା, ଆମର ତେଜପତ୍ର ଟିକେ ହେଲା, ଗୋଲମରିଚ ଟିକେ ହେଲା, ଲବଙ୍ଗ ଟିକେ ହେଲା, ଗୁଜୁରାତି ଟିକେ ହେଲା, ଆଉ ସାହାଜିରା ଟିକେ ହେଲା, ଶୁଖିଲା ଲଙ୍କା 2 3ଟା, ଏବଂ ତା ଦେହରେ ମୁଁ ଧନିଆ ଏବଂ ଆମର ପାନମଧୁରୀ ଟିକେ ଏବଂ ଧଳା ରାଶି ଟିକେ, ଏଇସବୁକୁ ମିଶାଇକି ପୁରା ପେଷ୍ଟ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପରିବା ସବୁ ରଖିଛି, ସେ ପରିବାଟାକୁ ବର୍ତ୍ତମାନ ମ୍ୟାରିନେଟ୍ କରି ରଖିବା। ମ୍ୟାରିନେଟ୍ କଲେ ଟିକେ ଭଲ ହୁଏ। ତ ପ୍ରଥମେ ଗୋଟେ ଇଏ ନେଇଯାଇଛି ଗୋଟେ ବାଉଲଟେ, ତା ଦେହରେ ଆମର ସବୁ ପରିବା ପକାଇଦେବା, ସବୁ ତ ପରିବା। ତା ଦେହରେ ମୁଁ ଆମର ଟିକେ ଦହି ପକାଉଛି ମ୍ୟାରିନେସନ୍ ପାଇଁ, ବେଷ୍ଟ ପୁରା ବସା ଦହି। ଦେଖନ୍ତୁ, ପୁରା ଏମିତି ଖଣ୍ଡ ଖଣ୍ଡ ହେଇ ବାହାରୁଛି।
ବର୍ତ୍ତମାନ ଆମର ଗୁଣ୍ଡ ମସଲା ସବୁ ପଡ଼ିବ, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଆମର କରି ପାଉଡ଼ର।
ବାସ୍, ତାପରେ ଆମର ବର୍ତ୍ତମାନ ବିରିୟାନୀ ମସଲା ଟିକେ ଆମର ପକାଇବେ। ବିରିୟାନୀ ମସଲା ଅଳ୍ପ, ବେଶୀ ନାହିଁ, କାରଣ ଆମେ ଲାଷ୍ଟକୁ ପଡ଼ିବ। ଏଇଟା ଗୋଟେ ଫ୍ଲେଭର୍ ପାଇଁ। ସୋୟାବିନ୍ ଆଉ ଆମର ରଖିଛେ ବାଦାମକୁ, ତାକୁ ପୁରା ଆପଣ ଚିପୁଡ଼ି ଦେବେ। ବତୁରେଇକି ମୁଁ ରଖିଥିଲି, ତାକୁ ଆପଣ ତା ଦେହରେ ସେ ଗୋଳେଇ ଦେବେ, ପକାଇଦେବେ।
ପୁରା ତାକୁ ଭଲସେ ଗୋଳେଇ ସବୁ ପରିବା ସବୁ ସହିତ ଦହି ଆଉ ମସଲା ପୁରା ଭଲସେ ଲାଗିଯିବ। ଏବଂ ଗୋଳେଇ ସାରିଲା ପରେ ଆପଣ ତାକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବେ। ଅଧଘଣ୍ଟା ରଖିଲେ ବେଷ୍ଟ, ଅଧଘଣ୍ଟା।
ଯେମିତି ଲୁଣ ପାଣିଟା ଟୋଟାଲ୍ ରାଇସ୍ଟା ହେବ, ହେଲେ ରାଇସ୍ଟା ଫିଟିବ, ଭାଙ୍ଗିବନି। 2 ଚାମଚ 2.5 ଚାମଚ ଖଣ୍ଡେ ଲୁଣ ଦେବେ। ତାପରେ ଆମର ଟିକେ ଖଟା ଅଂଶ ପାଇଁ ଯଦି ଲେମ୍ବୁ ନାହିଁ, ତାହେଲେ ଆପଣ ଟିକେ ଭିନେଗାର ପକାଇବେ। ମୁଁ ପ୍ରାୟ ଭିନେଗାର ୟୁଜ୍ କରେ, କାହିଁ ଲେମ୍ବୁରା ନଷ୍ଟ କରିବ। ଏବଂ ତା ଦେହରେ ଟିକେ ଦେଖନ୍ତୁ, ଏଇ ଡାବରର କେୱଡ଼ା ୱାଟର ପକାଇବେ ଗୋଟେ ଠିପି, ଗୋଟେ ଠିପି କେୱଡ଼ା ୱାଟର ପକାଇବେ, ବେଶୀ ପକାଇବେନି, ଗୋଟେ କଡ଼ା ଆପଣ ତାର ଆସିଥାଏ। ଟିକେ ମିଠା ଅଂଶ ପାଇଁ ପ୍ରାଇମ୍ର ଆମର ଗୋଲାପ ଜଳ ପକାଇବେ। ଏବଂ ତେଜପତ୍ର, ଯୋଡ଼ିଏ ତେଜପତ୍ର ଦେହରେ ଆପଣ ଆଡ଼୍ କରିଦେବେ। ବାସ୍, ବର୍ତ୍ତମାନ ତାକୁ କ'ଣ କରିବେ, ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଆଉ ଗୋଟେ କଡ଼େଇରେ ଏପଟ ସାଇଡ଼୍ରେ ତେଲ ଗରମ କରିବା। ଯେଉଁ ମସଲା ଆମେ ରଖିଥିଲେ, ଏଇ ଯେଉଁ ସରି ପରିବାଟା ଯେଉଁ ମାନେ ବିରିୟାନୀର ଯେଉଁ, ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ଅଦା ରସୁଣଟା ପେଷ୍ଟ ମୁଁ ପକାଇଥିଲି, ତାକୁ ପିଆଜ ସହିତ ପୁରା ଭଲସେ ଭାଜିଦେବେ ଏଇଭଳିଆ।
ଭଲସେ ଭାଜି ଦେଇ ସାରିଲା ପରେ ଯେଉଁ ପେଷ୍ଟଟା ଆପଣମାନଙ୍କୁ କହିଥିଲି, ଯେଉଁ ଗୋଳେଇ ଗାଳେଇ ରଖିଥିଲି ଆମର ସବୁ ସ୍ପାଇସେସ୍, କାଜୁ, ସେଇ ତାରି ସେ ଯେଉଁ ପେଷ୍ଟଟା ବର୍ତ୍ତମାନ ତା ଦେହରେ ପକାଇବେ। ମନେ ରଖିଥାନ୍ତୁ, ମସଲା ଯେତେ କଷିବେ ଟେଷ୍ଟ ଆପଣଙ୍କର ସେତେ ପୁରା ବାହାରିକି ଆସିବ। ବର୍ତ୍ତମାନ ଭାତ ପାଣି ପୁରା ଉବୁଟୁବୁ ହେଇ ଫୁଟିଲାଣି। ବର୍ତ୍ତମାନ ତା ଦେହରେ ଚାଉଳଟା ପକାଇଦେବା। ବର୍ତ୍ତମାନ ଯେଉଁ ଚାଉଳଟା ଧୋଇ ରଖିଥିଲେ, ସେ ଚାଉଳଟା ବର୍ତ୍ତମାନ ପକାଇଦେବା, ଡେରାଡୁନ ଚାଉଳ। ହାଲକେଇ ଘୋଡ଼ା, ଯେମିତି ଟିକେ ନାକୁ ଫାଙ୍କ ରଖିଥିବ, ଫାଙ୍କ ଟିକେ ରଖିଥିବେ। ପରିବା ସବୁ ରଖିଥିଲେ, ସେଇ ପରିବାକୁ ବର୍ତ୍ତମାନ ଆ ଦେହରେ ପକାଇ କଷିବା। ବର୍ତ୍ତମାନ ମସଲାର ତେଲ ବାହାରିଲାଣି, କଷି ହେଇଗଲାଣି। ଏଇ ଯେଉଁ ପରିବା ରଖିଥିଲେ ମ୍ୟାରିନେସନ୍ କରିକି ପ୍ରାୟ ଅଧଘଣ୍ଟା ଉପରେ ହେଇଗଲାଣି, ସେ ପରିବାଟାକୁ କଷିବା। ବର୍ତ୍ତମାନ ପରିବାଟାକୁ ଆପଣ ତା ଦେହରେ ପକାଇଦେବେ। ଯେତେ ମାନେ ଅଧିକ ସମୟ କଷିବେ ସେତେବେଳେ, ତା ମାନେ ଆପଣ ପୋଡ଼ିଦେବେନି, ଏମିତି କଷାଟା ହେଇକି ମାନେ ତା'ର କଞ୍ଚା ବାସ୍ନା ଯାଇକି ସବୁ ମାନେ ତା'ର ମାନେ ଫ୍ଲେଭରଟା ପଳେଇ ଆସୁଥିବ। ପନିରଟା ଆପଣ ଭାଜିଦେଲେ ବି ଭଲ, କଞ୍ଚା କଞ୍ଚା କଲେ ବି ଭଲ। ଟିକେ ବଡ଼ ବଡ଼ ପିସ୍ ରଖିବେ, କାରଣ ଭାଙ୍ଗିଯିବ।
ବର୍ତ୍ତମାନ ରାଇସ୍ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇ ଆସିଲାଣି। ବର୍ତ୍ତମାନ ଦମ୍ ପାଇଁ ପୁରା ରେଡ଼ି।
ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଆମର 5 ମିନିଟ୍ ତାକୁ ଘୋଡ଼େଇକି ମୁଁ ରଖିଥିଲି କମ୍ ଫ୍ଲେମ୍ରେ। ପୁରା ପରିବା ପାଖାପାଖି ପୁରା ସିଝିବା ଉପରେ ଆସିଗଲାଣି। ବର୍ତ୍ତମାନ ଦମ୍ ଲଗାଇବା ପାଇଁ ଆମର ତାୱା ରେଡ଼ି ହେଇଯାଇଛି। ତାୱା ଉପରେ ଆମେ ଯେଉଁଥିରେ ଦମ୍ ଦେବା, ସେଇଟା ହେଉଛି ସେଇ ଡିଶ୍, ମୋ ଫେଭରାଇଟ୍ ଡିଶ୍। ଏଇଟା ହେଉଛି ମୋ ବିରିୟାନୀ ହାଣ୍ଡି। ସେଇ ହାଣ୍ଡିରେ ମୁଁ ବିରିୟାନୀ ପ୍ରସ୍ତୁତ କରେ। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମସଲା ଆମେ ସବୁ ରଖିଥିଲେ, ସେ ମସଲାକୁ ବର୍ତ୍ତମାନ ଆମେ ତା ଦେହରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଡାଇରେକ୍ଟ ହାଣ୍ଡିରେ କଷିପାରିବେ, ଯେହେତୁ ମୋ ହାଣ୍ଡି ଛୋଟଟା, ମୁଁ ସେଇଥିପାଇଁ ତା ଦେହରେ ଡାଇରେକ୍ଟ ପକାଉନି। ବର୍ତ୍ତମାନ ଧନିଆ ପତ୍ର ଆ ଦେହରେ ପକାଇଦେବେ। ବର୍ତ୍ତମାନ ମେଥି ପତ୍ର ତା ଦେହରେ ଟିକେ ପକାଇଦେବେ। ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବେ, ଖଟାପଣଟା ତାର ଟିକେ ଟେଷ୍ଟ ଆସିବ ଆଉ ରାଇସ୍ଟା ପୁରା ଗୋଟା ଗୋଟା ହେଇକି ରହିବ। ତା ଦେହରେ ଟିକେ ଚିନି ପକାଇଦେବେ, ଟିକେ ମିଠାଳିଆ ଅଂଶ ତା ଦେହରେ ଆସିବ। ବାସ୍, ବର୍ତ୍ତମାନ ରାଇସ୍ଟା ଆପଣ ସେପଟେ ବସିଛି ଦେଖନ୍ତୁ, ସେ ରାଇସ୍ଟାକୁ ଏଇ ପ୍ରୋସେସ୍ରେ ସେଠୁ ଛାଣିବେ। ଛାଣିକି ଆ ଉପରେ ପୁରା ଖେଳେଇକି ପକାଇବେ। ଯାହା ହାତରେ ପଡ଼ିବ ଫୋଟକା ହେଇଯିବ। ଆଉ ପରିବା କ'ଣ, ବର୍ତ୍ତମାନ ଦମ୍ରେ ବର୍ତ୍ତମାନ ସିଝିବ। ବର୍ତ୍ତମାନ ତା ଦେହରେ ଟିକେ ଆମେ ଗୁଆ ଘିଅ ଆଡ଼୍ କରିଦେବା। ବର୍ତ୍ତମାନ ଧନିଆ ପତ୍ର ତା ଉପରେ ଟିକେ ସଜେଇଦେବା। ୱାଟର ତା ଦେହରେ ଟିକେ ପକାଇବା, କେଉଡ଼ା ୱାଟର ଟିକେ ଜଷ୍ଟ ଫ୍ଲେଭର ପାଇଁ। ଆମେ ଯେଉଁ ପନିର ସବୁ ରଖିଥିଲେ ତାକୁ ଗୋଟେ ଗୋଟେ କିନି ତାପରେ ସଜେଇଦେବା। ତା ଉପରେ ଟିକେ ମେଥି ପତ୍ର ପଡ଼ିବ। ବର୍ତ୍ତମାନ ତା ଉପରେ ଟିକେ ବର୍ତ୍ତମାନ ମେଥି ପତ୍ର ମୁଁ ପକାଇ ଦେଉଛି, ଜଷ୍ଟ ଟିକେ ଗାର୍ନିସିଂ ପାଇଁ। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଦମ୍ ପାଇଁ ରେଡ଼ି କରିବା। ତାକୁ ପୁରା ଭଲସେ ଘୋଡ଼େଇ ଦେବା ଏବଂ ଯେଉଁ ଆମେ ପେଜଟା ତା ଉପରେ ରଖିଥିଲେ, ଯେଉଁ ପେଜଟା ପାଇଁ ଯେଉଁ ଭାତରୁ ଯେଉଁ ଗଳା ହେଇଥିଲା, ସେ ପେଜଟାକୁ ବର୍ତ୍ତମାନ ତା ଉପରେ ରଖିଦେବା। ଅଧଘଣ୍ଟା ଭିତରେ ଆପଣଙ୍କର ବିରିୟାନୀ ରେଡ଼ି।
ଭିଉଅର୍ସ, ବର୍ତ୍ତମାନ ଟେଷ୍ଟିଂ ଟାଇମ୍ ଆସିକି ବାଜିଲାଣି 2:30 ପରେ। ଆଉ ଖାଇବା ପୁରା ଷ୍ଟାର୍ଟ କରିବା, ଦେଖିବା କେମିତି ଟେଷ୍ଟ ହେଇଛି। କେମିତି ହେଇଛି?
ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଆଜ୍ ୟୁଜୁଆଲ୍ ଯେମିତି ଟେଷ୍ଟ ରହେ ଭେଜ୍ ବିରିୟାନୀର, ସେଇଭଳିଆ ରହିଛି।
ଭୋକ କଲାଣି, ଆଉ କିଛି ପଚାରନି, ଖାଇଦେଉଛି।
ଯେହେତୁ ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି, କିନ୍ତୁ ଟେଷ୍ଟ ସବୁବେଳେ ଯେମିତି ହୁଏ ସେମିତି। ମୁଁ ପ୍ରାୟ ସମୟ ଭେଜ୍ ବିରିୟାନୀ ବି କରିଛି, ସେଇଭଳିଆ ସେମ୍ ଟେଷ୍ଟ ହିଁ ଅଛି। ଯାହା ଆପଣଙ୍କ ଇଚ୍ଛା ସେଇ ଅନୁସାରେ ଆପଣ ପରିବା ପକାଇ ପାରିବେ, ଭେଜିଟେବୁଲ୍, ପନିର, ଛତୁ, ଯାହା ଖାଇବାଟା କରିବେ ଯେମିତି ସମସ୍ତଙ୍କୁ ଭଲ ଲାଗିବ ନା କ'ଣ। ତେବେ ଆପଣ ଆଉ ଲେଟ୍ କରନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ମୋ ଡେସ୍କ୍ରିପସନ୍ ଯାଇକି ରେସିପିର ଫୁଲ୍ ପ୍ରୋସେସ୍ ପୁରା ମୁଁ ଦେଇଦେବି, ଚେକ୍ କରନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ କୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଗକୁ ତ ବର୍ତ୍ତମାନ ଶ୍ରାବଣ ମାସ ସରିଲାଣି, ଆଇଁଷର ଆଇଟମ୍ ବି ବହୁତ ହେବ। ପ୍ରାୟ ମୁଁ ବ୍ଲଗିଂ ବି ଷ୍ଟାର୍ଟ କଲିଣି, ପ୍ରାୟ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ ହେଉ, ଟ୍ରାଭେଲ୍ ବ୍ଲଗ୍ ହେଉ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଭେଟିଦେବି। ତେବେ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।